ଆଜି ବିନିକାରେ ଚାଷୀମାନଙ୍କ ଏକ ବିଶାଳ ସମାବେଶ ହୋଇଥିଲା। ସମାବେଶରେ ବିନିକା ବ୍ଲକର ପ୍ରତ୍ୟେକ ଗ୍ରାମ ଏବଂ ଏନ୍ଏସିରୁ ଚାଷୀମାନେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ ସଭା କରିଥିଲେ। ତାହାପରେ ସ୍ଥାନୀୟ ଯୋଗେଶ୍ୱର ମନ୍ଦିରରୁ ଏକ ବିଶାଳ ରାଲିରେ ବାହାରି ତହସିଲ ଅଫିସ ଯାଇ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଚାଷୀର ଧାନ ବିକ୍ରୟ ନିର୍ଦ୍ଦିଷ୍ଟ ଅବଧିକୁ ପୁନର୍କାଳୀନ ଟୋକନ ବ୍ୟବସ୍ଥା କରାଯାଉ, ଚାଷୀର ଉତ୍ପାଦିତ ସମସ୍ତ ଧାନ କ୍ରୟ କରାଯାଉ, ଚାଷୀର ଧାନ ମଣ୍ଡିକୁ ଆସିବା ମାତ୍ରେ ତାକୁ ସେହିଦିନ ହିଁ କିଣାଯାଉ, ଚାଷୀର ଧାନ ମଣ୍ଡିକୁ ପହଞ୍ଚିବା ପରେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଣ୍ଡି ଅଧିକାରୀଙ୍କୁ ଦିଆଯାଉ ଓ ତାର ମାନ ନିର୍ଣ୍ଣୟ ଆର୍ଏମ୍ସି କର୍ମଚାରୀ ଦ୍ୱାରା କରାଯାଉ, ଚାଷୀମାନଙ୍କୁ ଧାନ ବସ୍ତା, ସୁତୁରି ବୋଝେଇ ଓ ପରିବହନ ଖର୍ଚ୍ଚ ପ୍ରଦାନ କରାଯାଉ, ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା ଜିଲ୍ଲା ସ୍ତରରେ କରାଯାଉ, ଏନ୍ଏସି ଅଞ୍ଚଳର ଚାଷୀମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଜିଲ୍ଲାସ୍ତରୀୟ ପ୍ରୋକ୍ୟୁମେଣ୍ଟ ବୈଠକରେ ଚାଷୀମାନଙ୍କ ଦ୍ୱାରା ମନୋନୀତ ଚାଷୀ ପ୍ରତିନିଧିମାନଙ୍କୁ ସାମିଲ କରାଯାଉ, ଉଠା ଜଳସେଚନ ମାଧ୍ୟମରେ ଚାଷ କରୁଥିବା ଚାଷୀମାନଙ୍କର ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଉ, ବ୍ଲକସ୍ତରୀୟ ଜଣେ କ୍ଷମତାପ୍ରାପ୍ତ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରି ଧାନ ବିକ୍ରୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବାର ଦାୟିତ୍ୱ ଦିଆଯାଉ, କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କୁ କୃଷି ଶ୍ରମିକ ମାନ୍ୟତା ପ୍ରଦାନ କରାଯାଉ, ନିର୍ମାଣ ଶ୍ରମିକମାନଙ୍କ ଭଳି ସୁବିଧା ସୁଯୋଗ ମଧ୍ୟ ଦିଆଯାଉ। ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେ ଏଇଟା ଚାଷୀର ବିଭିନ୍ନ ସମସ୍ୟାକେ ଆମେ ଉପନୀତ କରିକରି ତହସିଲଦାର ଆଜ୍ଞାକୁ ବିନିକା ଜଣେଇଛୁଁ। ଆରୁ ଏହି ସମାବେଶରେ ବିନିକା ବ୍ଲକର 1000ରୁ ଅଧିକା ଚାଷୀ ଭାଇମାନେ ଯୋଗଦାନ ଦେଇଥିଲେ। ଆରୁ ଏହି ସମସ୍ୟାର ସମାଧାନ ଆମେ ସରକାରଙ୍କ ନିକଟରେ ଅତି ଶୀଘ୍ର ଦାବି କରୁଛୁଁ। ଆରୁ ଆଗାମୀ ଦିନରେ ଯଦି ସରକାର ତାର ଉପରେ ବିଶେଷ ଧ୍ୟାନ ଦେଇକରି ଯଦି ତାର ସମାଧାନ ନାଇଁ କରୁଛନ୍, ତାପରେ ଆମେ ଆଗକେ ବାଧ୍ୟ ହେଇକରି ଆନ୍ଦୋଳନର ରାସ୍ତା ଆମକୁ ଧରବାର୍ ପଡ଼ବା। ତେଣୁ ସରକାରଙ୍କ ନିକଟରେ ଆମର ଗୁହାରି ଏତିକି ଯେ ଆମର ସମସ୍ୟାର ସମାଧାନ ଯେପରି ଶୀଘ୍ର ହେବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ।